ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଘଟିଯାଇଛି ଗୋଟେ ବଡ଼ ଅଘଟଣ, ଯାହାର କି ଚିତ୍ର ଆପଣମାନେ ବର୍ତ୍ତମାନ ଆପଣମାନଙ୍କ ଫୋନ୍ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣମାନେ ନିହାତି ଭାବୁଥିବେ, ବୋଧହୁଏ ଅଦିନିଆ ବର୍ଷା ଝଡ଼ ପାଇଁ ଏମିତି ଧ୍ୱଂସ ବିଧ୍ୱଂସର ଚିତ୍ର ହେଇଯାଇଥିବ। କିନ୍ତୁ ସାଙ୍ଗମାନେ, ଏହି ଧ୍ୱଂସ ବିଧ୍ୱଂସର ଚିତ୍ର ମାନବ କରିନାହାନ୍ତି କି ଝଡ଼ ତୋଫାନ କରିନାହାନ୍ତି। ଏଇ ଧ୍ୱଂସ ବିଧ୍ୱଂସର ଚିତ୍ର କରିଛନ୍ତି ପୁରୀରେ ଥିବା ମାଙ୍କଡ଼ମାନେ। ମୁଁ ଅଫିସ ଆସିବା ପାଇଁ ସ୍କୁଟି ଚାବି ଆଣିବାକୁ ଯାଇଥିବା ସମୟରେ ମୋ ଆଖି ଆଗରେ ଆସିଥିଲା କିଛି ଏଇଭଳି ଦୃଶ୍ୟ। ମୋ ଉପରେ ତ ଯେମିତି ବୋଝ ଉପରେ ନଳିତା ବିଡ଼ା ପଡ଼ିଯାଇଥିଲା। ଆଉ ଏ ମାଙ୍କଡ଼ମାନେ ଆମକୁ ଆଉ ଏଠି ରଖେଇ ବସେଇ ଦେବେନି। ଫାଷ୍ଟ ତ ମୋ ଗଛ ଗୁଡ଼ାକ ନଷ୍ଟ କରିଦେଉଥିଲେ, ଆଉ ଏବେ ଘର ଭିତରେ ପଶି ଘରର ଜିନିଷ ବି ନଷ୍ଟ କରିଦେଲେଣି। ଫାଷ୍ଟ ତ ମୁଁ ଭାବିଲି କାଲି ରାତିରେ ବୋଧେ ଘରେ ଚୋର ପଶି ଯାଇଛି ବୋଲି। ଏସବୁ ଦୃଶ୍ୟ ଦେଖି ସାରିଲା ପରେ ମନଟି ଆଜି ହେଇଗଲା ପୁରା ଖରାପ। ଯଦି ମାଙ୍କଡ଼ମାନେ ଏମିତି ଘର ନଷ୍ଟ କରି ଚାଲିବେ, ଆମେ ଏ ଘରେ ରହିବୁ ବା କେମିତି? ହଉ ଛାଡ଼ନ୍ତୁ ସାଙ୍ଗମାନେ, କଥାରେ ଅଛି "ରାତ ଗଇ ତ ବାତ ଗଇ।" ଏବେ ଟାଇମ୍ ହେଇଗଲାଣି ମୋ ଗୁନୁ ପାଖକୁ ଯିବାର। ମୋ ବସ୍ ଆଉ କମ୍ଫର୍ଟେବଲ ସିଟ୍ରେ ବସିକି ଏ ଖରାର ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ମୁଁ ଆସିଲା ବେଳେ ସାଥିରେ ଆଣିଦେଇଥିଲି ଅମୁଲ ମସ୍ତି ମସାଲା ଛାସ୍। ସେଇଟା କିଛି ଟାଇମ୍ ପାଇଁ ମୋ ପେଟ ପୁରେଇବା ସହିତ ମୋତେ କରିଦେଇଥିଲା ପୁରା ରିଫ୍ରେସିଂ। ସାଙ୍ଗମାନେ, ଗୋଟେରେ କ'ଣ ମନ ପଡ଼ିଥିଲା, ମୁଁ ଦି ଦିଟା ଅମୁଲ ମସ୍ତିର ଛାସ୍ ପିଇକି ସାରି ଦେଇଥିଲି। ଏମିତି ମିନି ବ୍ଲଗ୍ସ ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।